ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିଛୁ ଆଜି ଫିଲ୍ମ ଦେଖିବା ପାଇଁ, ଡେଲିଭରି ବୟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ ଏଇଟା ଅଛି ନା କେଉଁଠି ଅଛି, ମୁଁ ପରେ କହିବି।
ତ ନାନା ବାବୁ ଟିକେ।
ତ ଫ୍ରେଣ୍ଡସ୍, ମାନେ ତ ଫାଇନାଲି ଆସିକି ପହଞ୍ଚିଗଲୁ ଫିଲ୍ମ ହଲ୍ ପାଖରେ। ତ ଚାଲନ୍ତୁ ଯିବା। ଆମେ ଏବେ ଫାର୍ଷ୍ଟ ଟାଇମ୍ ବି ଏଠିକି ଆସିଛୁ। ତ କେମିତି ଅଛି ଆ ଭିତରଟା ବି ଦେଖିବା। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 3:30, ଶୋ ବି ଚାଲିଲାଣି। ତ ଚାଲନ୍ତୁ ଯିବା ତା ଭିତରକୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଫିଲ୍ମ ଦେଖୁଥିଲୁ, ହାଫ୍ ଟାଇମ୍ ହେଇଯାଇଛି। ତ ଇଏ ନେଇକି ପିଲାମାନଙ୍କୁ ବାହାରକୁ ଯାଇଛନ୍ତି, ଏବେ ଫିଲ୍ମ ବନ୍ଦ ଅଛି। ତ ମୁଁ ଆପଣଙ୍କୁ ଏ ହଲ୍ଟା ଟିକେ ଦେଖେଇ ଦେଉଛି। ଫିଲ୍ମର ତ କୌଣସି ସାଉଣ୍ଡ ବି ଦେଖେଇଲା ମାତ୍ରେ କପିରାଇଟ୍ ଲାଗିଯାଉଛି, ତ ସେଥିପାଇଁ ମୁଁ ଫିଲ୍ମ କିଛି ଦେଖିନି। କିନ୍ତୁ ବୁଧାଦିଦିଙ୍କର ଫିଲ୍ମ ବହୁତ ହିଁ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ତ ଫିଲ୍ମ ସରିଲା, ଆମେ ବାହାରକୁ ଯାଉଛୁ। ଟିକେ ମଲ୍ ଭିତରଟା ବୁଲି ଦେଇକି ଯିବୁ ଭାରି। ତ ଗଲେ ଘରେ ଦେଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଫିଲ୍ମ ଦେଖିବାକୁ ଯାଇଥିଲି, ଆ ପୂର୍ବରୁ ଯେଉଁ ଫିଲ୍ମ ଦେଖିବାକୁ ଯାଇଥିଲି, ସେଇଟା 7 ବର୍ଷ ପରେ ଆଜି ଫୋନ୍ କଲି ଦେଖିବା ପାଇଁ। ସେତେବେଳେ ଝିଅ ଛୋଟଟା ହେଇଥିଲା, ବହୁତ ହଇରାଣ କରିଥିଲା, ସେଇଟା ଭଲ ଦେଖିଲି। ଲଭ୍ ଷ୍ଟେସନ୍ ଥିଲା ସେ ଫିଲ୍ମ। ତ ସେ ଭୁବନେଶ୍ୱର ବି ଯାଇଥିଲୁ। ତାପରେ ଆଜି ଆସିଛୁ ଡିଏନ୍ ରେଙ୍ଗାଲି ଦେଖିବା ପାଇଁ ଯାଇଥିଲୁ। ତ ପୁଅ ବି ତା ଭିତରେ ବି ଜମା ରହିଲାନି। ଆଉ ମୁଁ ଆଉ ନଣନ୍ଦ ବି ଯାଇଥିଲେ। ଝିଅ, ପୁଅ, ମୋ ହଜବେଣ୍ଡ ଯାଇଥିଲେ। ତ ପୁଅକୁ ଧରିକି ସେ ବୁଲେଇଲେ ଆମେ ଫିଲ୍ମ। ତ ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ଫ୍ୟାମିଲି ଧରିକି ଦେଖିବା ପାଇଁ, ଗୋଟେ ଡେଲିଭରି ବୟର ଆତ୍ମ କାହାଣୀ, ମାନେ ତା ଜୀବନ, ସଂଘର୍ଷମୟ ଜୀବନର କାହାଣୀ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ସମସ୍ତେ ବି ଡେଲିଭରି ବୟଙ୍କୁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ। ଆଉ ଫିଲ୍ମ ତ ବହୁତ ଭଲ ଲାଗିଲା। ଏଥିରେ ଅଶ୍ୱିନୀ ତ୍ରିପାଠୀଙ୍କର ବି ଫିଲ୍ମ ବି ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଫ୍ୟାମିଲି ସହିତ ଦେଖିବାକୁ ବହୁତ ବଢ଼ିଆ ହେଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।